ବନ୍ଧୁଗଣ ନମସ୍କାର, ମୁଁ ଦେବେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମସ୍ତି ଟାଇମକୁ। ଆସନ୍ତୁ ଆଜି ଜାଣିବା ଆସନ୍ତା ଜୁଲାଇ ମାସରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି କିପରି ରହିବ। ଏହା କହିବା ପୂର୍ବରୁ ମୋର ଅନୁରୋଧ କି ଟିକେ ମୋ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷ 2025ର ଜୁଲାଇ ମାସ କନ୍ୟା ରାଶି ହେଉଛି ରାଶିଚକ୍ରର ଷଷ୍ଠ ରାଶି। ଏହାର ପ୍ରଭୁ ଗ୍ରହ ହେଉଛି ବୁଧ ଏବଂ ଏହା ମୌଳିକ ପୃଥିବୀର ରାଶି ଚିହ୍ନ। ଏହାକୁ ଦୁଇ ଅଙ୍କ ବିଶିଷ୍ଟ ରାଶି ବୋଲି ବିବେଚନା କରାଯାଏ। ରାଶିଚକ୍ର ଚିହ୍ନର ପ୍ରତୀକ ହେଉଛି ହାତରେ ଏକ ଫୁଲ ଥିବା ଝିଅ। ସେମାନଙ୍କର ସବୁକିଛି ମୂଲ୍ୟାଙ୍କନ କରିବା ଏବଂ ଏହାକୁ ଉନ୍ନତ କରିବାର ଅଭ୍ୟାସ ଅଛି। ସେମାନେ ବହୁତ ବୁଦ୍ଧିମାନ ଏବଂ ସେମାନଙ୍କର ମସ୍ତିଷ୍କ କମ୍ପ୍ୟୁଟର ଅପେକ୍ଷା ଦ୍ରୁତ ବୋଲି ବିବେଚନା କରାଯାଏ। ପରିଶ୍ରମୀ ଏବଂ କର୍ତ୍ତବ୍ୟପରାୟଣ ହୋଇଥାନ୍ତି। ସେମାନେ ପୂର୍ଣ୍ଣତାର ସହିତ ଯେକୌଣସି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ଏବଂ ପୂର୍ଣ୍ଣତାବାଦୀ ଅଟନ୍ତି। 2025 ମସିହା ଜୁଲାଇ ମାସଟି କନ୍ୟା ରାଶିର ଲୋକମାନଙ୍କ ପାଇଁ ବେଶ୍ ଅନୁକୂଳ ରହିବାର ସମ୍ଭାବନା ରହିଛି। ତେବେ କେତେକ ଗ୍ରହର ସ୍ଥିତି କାରଣରୁ ଛୋଟ ଛୋଟ ଆହ୍ୱାନ ମଧ୍ୟ ଆସିପାରେ। ଆସନ୍ତୁ ଜାଣିବା ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ। ସାଧାରଣ ସ୍ଥିତି, ସକାରାତ୍ମକ ଫଳାଫଳ। ଅଧିକାଂଶ ଗ୍ରହ ଜୁଲାଇରେ ଆପଣଙ୍କ ସପକ୍ଷରେ ରହିବେ କିମ୍ବା ହାରାହାରି ଫଳାଫଳ ଦେବେ। ଶନି, ମଙ୍ଗଳ ଏବଂ କେତୁ ପରି କିଛି ଗ୍ରହ କିଛି ମାତ୍ରାରେ ନକାରାତ୍ମକ ପ୍ରଭାବ ପକାଇପାରନ୍ତି, କିନ୍ତୁ ସାମଗ୍ରିକ ସନ୍ତୁଳନ ରହିବ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗତ କିଛି ମାସ ଧରି ଅଟକି ରହିଥିବା ଆର୍ଥିକ କିମ୍ବା ପରିବାର ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। କ୍ୟାରିୟର ଏବଂ ବ୍ୟବସାୟ, ସଫଳତାର ରାଶି। ଚାକିରି ହେଉ କିମ୍ବା ବ୍ୟବସାୟ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ସୂର୍ଯ୍ୟଦେବଙ୍କ କୃପା ଦ୍ୱାରା ଆପଣଙ୍କ ଭାଗ୍ୟ ଉଜ୍ଜ୍ୱଳ ହୋଇପାରିବ। ଆୟ ବୃଦ୍ଧି, ଚାକିରିଆଙ୍କ ଦରମା ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଭଲ ଏବଂ ଲାଭଜନକ ଡିଲ୍ ପାଇପାରିବେ, ବିଶେଷ କରି ଯେଉଁମାନେ ଶିକ୍ଷା, ଓକିଲାତି, ସାମ୍ବାଦିକତା, ପରାମର୍ଶ କିମ୍ବା ବ୍ରୋକରେଜ ସହିତ ଜଡ଼ିତ। ନୂଆ ସୁଯୋଗ, ଆପଣଙ୍କୁ କୌଣସି ନୂଆ କମ୍ପାନୀରୁ ଭଲ ଅଫର ମିଳିପାରେ। ମାଲବ୍ୟ ଯୋଗ, ଆପଣ ମଧ୍ୟ ଶୁକ୍ରର ମାଲବ୍ୟ ଯୋଗ ହେବା ଦ୍ୱାରା ବହୁତ ଲାଭବାନ ହେବାକୁ ଯାଉଛନ୍ତି। ବିଦେଶରୁ ଲାଭ, ବିଦେଶରୁ କୌଣସି ଅର୍ଡର କିମ୍ବା ଉପହାର ମିଳିପାରେ। ବୁଧର ପ୍ରଭାବ ଯୋଗୁଁ କ୍ୟାରିୟର ସମ୍ବନ୍ଧୀୟ କୌଣସି ଭଲ ଖବର ମିଳିପାରିବ। ତେବେ ଜୁଲାଇ 18 ପରେ ଫଳାଫଳରେ ସାମାନ୍ୟ ହ୍ରାସ ହୋଇପାରେ କିମ୍ବା କାର୍ଯ୍ୟରେ ସାମାନ୍ୟ ଅସୁବିଧା ହୋଇପାରେ। ଆର୍ଥିକ ସ୍ଥିତି, ଆର୍ଥିକ ଲାଭ, ଆର୍ଥିକ ସ୍ଥିତି ଭଲ ରହିବ। କଠିନ ପରିଶ୍ରମ ଏବଂ କାର୍ଯ୍ୟ ଅନୁଯାୟୀ ଆପଣଙ୍କୁ ବହୁତ ଟଙ୍କା ମିଳିପାରେ। ଅଟକି ରହିଥିବା ଟଙ୍କା, ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିପାରେ। ନିବେଶ କରିବା ସମୟରେ ସାବଧାନତା। ଯଦି ଆପଣ ସେୟାର ବଜାର କିମ୍ବା ଲଟେରୀରେ ଟଙ୍କା ବିନିଯୋଗ କରନ୍ତି, ତେବେ ସାବଧାନ ରୁହନ୍ତୁ, ଅତ୍ୟଧିକ ଟଙ୍କା ସମସ୍ୟା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ। ଗୁରୁ ବୃହସ୍ପତିଙ୍କ କୃପାରୁ ସ୍ୱାସ୍ଥ୍ୟ ଭଲ ରହିବ। ସାବଧାନତା, ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ଆରାମ କରିବାକୁ ସମୟ ନିଅନ୍ତୁ। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ ଏବଂ ଆଘାତରୁ ଦୂରେଇ ରୁହନ୍ତୁ। ପ୍ରେମ ଏବଂ ସମ୍ପର୍କ, ବୈବାହିକ ଜୀବନ। ବୈବାହିକ ଜୀବନରେ ଖୁସି ବଜାୟ ରହିବ। ଜୀବନସାଥୀଙ୍କ ସହିତ ଥିବା ଭୁଲ ବୁଝାମଣା ଦୂର ହୋଇପାରେ। ଭାଗିଦାରୀ ପଦବୀ ଏବଂ ଅର୍ଥରୁ ଲାଭ ପାଇପାରିବେ, ଯାହା ସେମାନଙ୍କର ସ୍ଥିତିକୁ ବୃଦ୍ଧି କରିବ। ସାଥୀଙ୍କ ସହିତ ନଦୀ, ପର୍ବତ ଯାତ୍ରାର ଯୋଗ ମଧ୍ୟ କରାଯାଉଛି। ପାରିବାରିକ ସମ୍ପର୍କ, ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ବିତାଇବେ। ପ୍ରେମ ସମ୍ପର୍କ, ପ୍ରେମ ଜୀବନ ଭଲରେ କଟିବ। ବିବାହ ଆଲୋଚନା ଜାରି ରହିପାରେ ଏବଂ ଏଥିରେ ସ୍ପଷ୍ଟତା ଆସିପାରେ। ସମ୍ପର୍କ ବଢ଼ୁଥିବା ପରି ଜଣାପଡ଼ୁଛି। ସମ୍ବେଦନଶୀଳତା, ସମ୍ପର୍କରେ ସମ୍ବେଦନଶୀଳତା ଏବଂ ବୁଝାମଣା ସହିତ କାର୍ଯ୍ୟ କରନ୍ତୁ। ଶିକ୍ଷା, ଭଲ ଫଳାଫଳ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଶନି ବିଦ୍ୟାର୍ଥୀମାନଙ୍କୁ ସ୍ୱତନ୍ତ୍ର ଅନୁଗ୍ରହ ପ୍ରଦାନ କରିବେ। ବିଦେଶରେ ପଢ଼ନ୍ତୁ। ଯେଉଁମାନେ ବିଦେଶରେ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିପୁଳ ସଫଳତା ଏବଂ ବିକାଶର ସମ୍ଭାବନା ଅଛି। ଖୁସି ଯୋଗ, ଜୁଲାଇ ମାସରେ ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ, ଦ୍ୱିପୁଷ୍କର ଯୋଗ, ତ୍ରିପୁଷ୍କର ଯୋଗ, ରବି ପୁଷ୍ୟ, ଗୁରୁ ପୁଷ୍ୟ ଏବଂ ରବି ଯୋଗ ପରି ଅନେକ ଶୁଭ ଯୋଗ ଗଠନ ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ସାରାଂଶ, କ୍ୟାରିୟର, ବ୍ୟବସାୟ ଓ ଆର୍ଥିକ କ୍ଷେତ୍ରରେ 2025 ମସିହା ଜୁଲାଇ ମାସ ମକର ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ତଥାପି ଆପଣଙ୍କୁ କିଛି ପ୍ରସଙ୍ଗରେ ସତର୍କ ରହିବାକୁ ପଡ଼ିବ, ବିଶେଷ କରି ଆର୍ଥିକ ଏବଂ ଯାତ୍ରା ସମ୍ବନ୍ଧୀୟ ପ୍ରସଙ୍ଗରେ। ମୋଟାମୋଟି ଭାବେ ଏହି ମାସଟି ଆପଣଙ୍କ ପାଇଁ ପ୍ରଗତି ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଧନ୍ୟବାଦ।